ଟି20 ୱାର୍ଲଡ କପ୍ ଅଷ୍ଟ୍ରେଲିଆରେ ଚାଲିଛି, ସମସ୍ତଙ୍କୁ ଜଣାଥିବ। ସେଇ ଟି20 ୱାର୍ଲଡ କପ୍ ପାଇଁ ଭାରତୀୟ କ୍ରିକେଟ ଟିମ୍ ଯେତେବେଳେ ୱାର୍ମ ଅପ୍ ମ୍ୟାଚ୍ ପୂର୍ବରୁ ବ୍ରିସବେନରେ ପହଞ୍ଚିଥିଲା, ତାଙ୍କୁ ମିଳିଥିଲା ଏଇ ରାଇଜେସ୍ ହୋଟେଲ ବା ରିଜେସ୍ ହୋଟେଲ ବ୍ରିସବେନରେ। କିନ୍ତୁ ଇଣ୍ଡିଆ ଟିମ୍ ଏଲଙ୍ଗ ୱିଥ୍ ଆମର ଇଣ୍ଡିଆ ଟିମ୍ର କ୍ୟାପ୍ଟେନ ରୋହିତ ଶର୍ମା ବହୁତ ବିରକ୍ତ ହେଇଥିଲେ ଏବଂ ଅସନ୍ତୋଷ ପ୍ରକାଶ କରିଥିଲେ ଆଇସିସି ଉପରେ ଏବଂ ଅଷ୍ଟ୍ରେଲିଆନ କ୍ରିକେଟ ଉପରେ। ତ 2 ଦିନର ୱାର୍ମ ଅପ୍ ମ୍ୟାଚ୍ ପାଇଁ ବ୍ରିସବେନରେ ଇଣ୍ଡିଆ ଟିମ୍ ଏଇ ରାଇଜେସ୍ ବା ରିଜେସ୍ ହୋଟେଲ ବ୍ରିସବେନରେ ରହିଥିଲା। କିନ୍ତୁ ଇଣ୍ଡିଆ ଟିମ୍ ଏବଂ ଇଣ୍ଡିଆ ଟିମ୍ର ସମସ୍ତ ଖେଳାଳି along with the captain of Indian team ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ବିରକ୍ତ ପ୍ରକାଶ କରିଥିଲେ ଏହି ହୋଟେଲଟି ପାଇସାରିବା ପରେ ଏବଂ ବହୁତ ଚର୍ଚ୍ଚାରେ ଆସିଥିଲା, କଣ୍ଟ୍ରୋଭର୍ସି ହେଇଥିଲା ଏଟା ବି। ତ କାହିଁକି ହେଇଥିଲା? କାରଣ ଅଷ୍ଟ୍ରେଲିଆ ଟିମ୍ କୁ ଫାଇଭ ଷ୍ଟାର ହୋଟେଲ ଦିଆଯାଇଥିଲା, କିନ୍ତୁ ଇଣ୍ଡିଆ ଟିମ୍କୁ ଫୋର ଷ୍ଟାର ହୋଟେଲ ଦିଆଯାଇଥିଲା। ଇଭିନ୍ if ପାକିସ୍ତାନକୁ ବି ସେଇ ଅଷ୍ଟ୍ରେଲିଆ ଟିମ୍ ଯୋଉ ହୋଟେଲରେ ରହୁଥିଲେ, ସେଇ ହୋଟେଲରେ ତାଙ୍କୁ ବି ଏକୋମୋଡେଟ୍ କରାଯାଇଥିଲା। ସେଥିପାଇଁ ଭାରତୀୟ କ୍ରିକେଟ ଦଳ ବହୁତ ବିରକ୍ତ ପ୍ରକାଶ କରିଥିଲେ ଏବଂ ଅସନ୍ତୋଷ ପ୍ରକାଶ କରିଥିଲେ ସେଇ ସମୟରେ ୱାର୍ମ ଅପ୍ ମ୍ୟାଚ୍ ପୂର୍ବରୁ। ତ ଆଜି ସେଇ ଉପରେ ଆଜି ଆମେ ଭିଡିଓଟି ବନେଇବା ପାଇଁ ଯାଉଛୁ। So welcome back to Talk with Chak. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜି ଆମେ ସେଇ ଉପରେ ଭିଡିଓଟି ବନେଇବା ପାଇଁ ଯାଉଛୁ ଯେ ବିରକ୍ତ ପ୍ରକାଶ କରିବାର କାରଣ କଣ, ତ ଫୋର ଷ୍ଟାର ହୋଟେଲ ଏବଂ ଫାଇଭ ଷ୍ଟାର ହୋଟେଲ ଭିତରେ ଡିଫରେନ୍ସ କଣ, ତ ଫୋର ଷ୍ଟାର ହୋଟେଲରେ କଣ କଣ ଫେସିଲିଟିଜ ମିଳେ ଏବଂ ଫାଇଭ ଷ୍ଟାର ହୋଟେଲରେ କଣ କଣ ଏକ୍ସଟ୍ରା ଫେସିଲିଟି ଅଛି, ସେଇ ବିଷୟରେ ଆଜି ଆମେ ଡିସ୍କସନ କରିବା। ଆମେ ଶୁଣୁ ତ ବହୁତ ଯେ ଫାଇଭ ଷ୍ଟାର ହୋଟେଲ ଅଛି, ଫୋର ଷ୍ଟାର ହୋଟେଲ ଅଛି, ସେଭେନ ଷ୍ଟାର ହୋଟେଲ ଅଛି, କିନ୍ତୁ ସେ ଷ୍ଟାର ହୋଟେଲ ଗୁଡ଼ିକରେ ମିଳେ କଣ, କଣ କଣ ଫେସିଲିଟି ମିଳେ? ଠିକ ଅଛି। So wasting no time, let's get going with this video to get started. ତ ଫୋର ଷ୍ଟାର ହୋଟେଲରେ କଣ କଣ ମିଳେ? They are typically stylish, refined and upper scale accommodation. ଠିକ ଅଛି, ଆକୋମୋଡେସନ ଏଠି ବହୁତ ଆପାର ସ୍କେଲର ଦିଆଯାଏ, ରହଣି ସହଣି ଏଠି ବହୁତ ଉପର ସ୍ତରର। ଡାଇନିଂ ଫାଇନ୍ ଥାଏ, ଲାଉଞ୍ଜେସ୍ ମାନେ ବଡ ବଡ ବାରନ୍ଦା ଥାଏ, ବାର୍ସ ଥାଏ, 24 hours room service ଥାଏ। ଠିକ ଅଛି, ଏବଂ ସେଭେରାଲ ରୁମ୍ ଅପସନ ବି ତାଙ୍କୁ ମିଳେ। ଅର୍ଥାତ୍ ଜଣେ ଯଦି ଚାହିଁବେ, ତାଙ୍କୁ ଏକରୁ ଅଧିକ ରୁମ୍ ବି ପ୍ରୋଭାଇଡ କରାଯିବ ହୋଟେଲ ତରଫରୁ, ଏକ ଇନକ୍ଲୁଡିଂ ସୁଟ୍ସ। ସୁଟ୍ସ ମାନେ କଣ? ଏଠି ଗୋଟେ ମୁଁ ଇମେଜରେ ଦେଇଛି, ଆପଣମାନେ ଦେଖିପାରୁଥିବେ, ଇମେଜରେ ଦିଆହେଇଛି, ଦେଖିପାରୁଥିବେ। ଏଇଟା ହଉଛି ସୁଟ୍ସର ଇମେଜ, ଯେଠିକି ବେଡ୍ ପଡିଛି, ତା ସହିତ ସୋଫା ପଡିଥିବ, ତା ସହିତ ଡାଇନିଂ ଥିବ, ସାଙ୍ଗରେ କିଚେନ ବି ଥାଇପାରେ। ତ ଏଇଗୁଡ଼ିକୁ ସୁଟ୍ସ କୁହାଯାଏ। ଠିକ ଅଛି, ରୁମ୍ ସହିତ ଆଟାଚ ହେଇକି ଥିବ। ବାଥରୁମ ତ ଲାଟ୍ରିନ୍ ବାଥରୁମ ସେଟା କମ୍ପଲସରି ଥାଏ ହିଁ, ତା ସହିତ ସୋଫା ସେଟ୍ ପାଇଁ ଗୋଟେ ସ୍ପେସ୍ ଥିବ, ସୋଫା ଲାଗିଥିବ, ତା ଛଡା ସେଠାରେ ଡାଇନିଂ ଟେବୁଲର ବି ବ୍ୟବସ୍ଥା ଥିବ, ତା ଛଡା କିଚେନ ବି ଥାଇପାରେ। ତ ସେଇଗୁଡ଼ିକୁ ସୁଟ୍ସ କୁହାଯାଏ। Then all bedrooms will have WiFi or another type of internet connection. Internet connection ଥିବ, ୱାଇଫାଇ ସିଷ୍ଟମ ଥିବ। Then rooms and suites will also have high quality bedding, ମାନେ ଶୋଇବା ପାଇଁ ଯୋଉ ବେଡିଂ ଦରକାର, ସେଟା ହାଇ କ୍ୱାଲିଟିର, ଅର୍ଥାତ୍ କଟନରେ ତିଆରି, ଲିନେନରେ ତିଆରି। ତା ଛଡା ବିଛଣା ଚାଦର ବା ବେଡସିଟ୍ ତ ଦିଆଯିବ, ତା ସହିତ ତକିଆ ଗୁଡ଼ିକରେ ଖୋଳ ଯୋଉ ଥିବ, ସେଟା ବି ଭଲ କ୍ୱାଲିଟିର ଖୋଳ ଦିଆଯାଏ ଏବଂ ଭଲ କ୍ୱାଲିଟିର ରେଜେଇ ମଧ୍ୟ ଦିଆଯାଏ ସେଠାରେ। ଦେନ୍ ଆମେ ଆଉ କଣ କଣ ମିଳେ ଫେସିଲିଟି ଦେଖିବା। ୱେଲ୍ ମେଣ୍ଟେନ୍ଡ ସୁଇମିଂ ପୁଲ ଥାଏ, ଅର୍ଥାତ୍ ଭଲ ଭାବରେ ରକ୍ଷଣାବେକ୍ଷଣ କରାଯାଏ। ସୁଇମିଂ ପୁଲରେ ପାଣି ଚେଞ୍ଜ କରାଯାଏ ଫ୍ରିକୁଏଣ୍ଟଲି ଏବଂ ଡିସଇନଫେକ୍ଟାଣ୍ଟ ମଧ୍ୟ କରାଯାଏ। ସ୍ପାଜ ଥାଏ, ଫିଟନେସ୍ ସେଣ୍ଟର ଥାଏ, କନସିର୍ଜ ସର୍ଭିସ ଥାଏ। କନସିର୍ଜ ସର୍ଭିସ ମିନ୍ସ ହୋଟେଲ ବାହାରେ ଯୋଉ ଯୋଉ କାମ ଗୁଡ଼ିକ ଆମେ କରିପାରୁନାହିଁ, ସେଗୁଡ଼ିକୁ ସେଇ କନସିର୍ଜ ସର୍ଭିସ ଦ୍ୱାରା କରାଯାଏ। ଅର୍ଥାତ୍ ଯେମିତିକି ଭ୍ରମଣ କରିବାକୁ ଯିବା ବା ଟ୍ରାଭେଲ କରିବା ପାଇଁ ଯିବା, ସେଠି ସେମାନେ ବୁକିଂ କରିଦେବେ। ତା ଛଡା ଯଦି ଅଫିସିଆଲ କାମ କିଛି ଥାଏ, ତାଙ୍କ ଦ୍ୱାରା କରେଇ ହେଉଥିବା କାମ ସେମାନଙ୍କ ଦ୍ୱାରା କରିହେବ, ସେଇଟାକୁ କୁହାଯାଏ କନସିର୍ଜ ସର୍ଭିସ। ଯେମିତିକି ଏଠି ଗୋଟେ ମୁଁ ଇମେଜ ବି ଦେଇଛି, ଦେଖିପାରୁଥିବେ, ସେମାନେ କନସଲ୍ଟ କରୁଛନ୍ତି କନସିର୍ଜ ସର୍ଭିସ ସହିତ କୌଣସି ଗୋଟେ ମ୍ୟାଟରକୁ ନେଇକି। ଦେନ୍ ଏକ୍ସଟେନ୍ସିଭ ବିଜନେସ୍ ଫେସିଲିଟି, ସେଠି ବିଜନେସ୍ କରିବାର ବି ମଧ୍ୟ ଫେସିଲିଟି ଥାଏ। ମଲ୍ଟିପୁଲ ରେଷ୍ଟୁରାଣ୍ଟ ଥାଏ, ଗୋଟେ ମାତ୍ର ରେଷ୍ଟୁରାଣ୍ଟ ନୁହେଁ, ମଲ୍ଟିପୁଲ ରେଷ୍ଟୁରାଣ୍ଟ ଥାଏ। ସପୋଜ ଯେମିତିକି ଭେଜିଟେବୁଲ ଭେଜିଟେରିଆନ ମାନଙ୍କ ପାଇଁ ଅଲଗା ଥାଇପାରେ ଏବଂ ନନଭେଜ ମାନଙ୍କ ପାଇଁ ଅଲଗା ଥାଇପାରେ, ଚାଇନିଜ ପାଇଁ ଅଲଗା ଥାଇପାରେ। ଏହିପରି ଭାବରେ ମାଲ୍ଟିପୁଲ ରେଷ୍ଟୁରାଣ୍ଟ ଥାଏ ଏବଂ ଭାଲେଟ୍ ପାର୍କିଂ ଥାଏ। ୱାଲେଟ୍ ପାର୍କିଂ ମାନେ ଯେମିତିକି ଆପଣ ହୋଟେଲରେ ପହଞ୍ଚିଲା ପରେ ସେଠି ଗାଡ଼ିକୁ ରଖି ଦିଆଯିବ ଏବଂ ଏମ୍ପ୍ଲୟି ମାନଙ୍କ ଦ୍ୱାରା ସେ ଗାଡ଼ିକୁ ପାର୍କିଂର ବ୍ୟବସ୍ଥା କରାଯାଏ। ଯେମିତିକି ୱାଲେଟ୍ ସର୍ଭିସର ଜଣେ ଲୋକଙ୍କୁ ଆପଣ ଦେଖିପାରୁଥିବେ ଏଠି ୱାଲେଟ୍ ସର୍ଭିସ ଲେଖା ହେଇଛି ଏବଂ ସେଇ ୱାଲେଟ୍ ସର୍ଭିସ ବାଲା ଆପଣଙ୍କ ଗାଡ଼ିକୁ ସେଠି ନେଇଯିବେ ଏବଂ ସେ ତାଙ୍କର ଠିକ ଜାଗା ଦେଖିକି ପାର୍କିଂ କରାଇବେ। ତାକୁ କୁହାଯାଏ valet service. Then these hotels also have high quality construction. କନଷ୍ଟ୍ରକ୍ସନରେ B high quality ଥାଏ। ଅର୍ଥାତ୍ ଯଦି କନଷ୍ଟ୍ରକ୍ସନର କମି କିଛି ଥିବ, ତାହେଲେ ସେଠି ଲାଇଫ ସିକ୍ୟୁରିଟିର ବି ପ୍ରୋବ୍ଲେମ ଅଛି, ଇନସିକ୍ୟୁରିଟିର ବି ପ୍ରୋବ୍ଲେମ ଅଛି। ତେଣୁ ହାଇ କ୍ୱାଲିଟି କନଷ୍ଟ୍ରକ୍ସନ ହେଇଥିବା ଦରକାର। ରିଫାଇଣ୍ଡ ଫର୍ନିସିଂ, ଅର୍ଥାତ୍ ସେଥିରେ ଯୋଉ ଫର୍ନିସିଂ କରାଯାଇଥାଏ ବା ତାକୁ ଆମେ କହିବା ଡେକୋରେସନ, ତା ୱେଲ୍ ଫର୍ନିସ୍ଡ ହେଇଥିବା ଦରକାର। ଏପିଲିଂ ଡେକୋରେସନ ହେଇଥିବା ଦରକାର। ପର୍ସନାଲାଇଜଡ ସର୍ଭିସ ଥିବା ଦରକାର, ଅର୍ଥାତ୍ ସେ ପର୍ଟିକୁଲାର ଲୋକ ପାଇଁ, ପର୍ଟିକୁଲାର ପର୍ସନ ସର୍ଭିସ ପାଇଁ ମିଳୁଥିବା ଦରକାର। ଏଇସବୁ ଫେସିଲିଟି ଥିଲେ ତାକୁ ଫୋର ଷ୍ଟାର ହୋଟେଲର ମାନ୍ୟତା ଦିଆଯାଇଥାଏ। ତାପରେ ଆଉ କଣ କଣ ଥାଏ ଦେଖିବା। ଆଉ କଣ କଣ ଥିବା ଦରକାର ଫୋର ଷ୍ଟାର ହୋଟେଲରେ? The guest typically have 24 hour access to the hotel. 24 ଘଣ୍ଟା ଯେକୌଣସି ସମୟରେ ତାଙ୍କର ଯିଏ ହୋଟେଲର ଗେଷ୍ଟ ବା ଯିଏ ରହିବେ, ସେ 24 ଘଣ୍ଟା ଭିତରେ ଯେକୌଣସି ସମୟରେ ସେ ପଶି ପାରନ୍ତି ବା ହୋଟେଲରୁ ବାହାରି ପାରନ୍ତି। କିନ୍ତୁ ସାଧାରଣତଃ ଆମେ ଦେଖୁ ଯେ ହୋଟେଲ ଗୁଡ଼ିକରେ 10ଟା, କୋଉଠି 11ଟା, 12ଟା ଭିତରେ ଆପଣଙ୍କୁ ଇନ୍ କରିବା ପାଇଁ ପଡିବ, କିନ୍ତୁ ସେଠି ସେମିତି ନଥାଏ। ତାପରେ ଆଉ କଣ ଥିବା ଦରକାର? The comfort and the convenience of guest are the main concern of the staff. ଆଉ କଣ ଥିବା ଦରକାର? Outside of the hotel grounds and landscaping will also be well laid out and exquisitely groomed. ଅର୍ଥାତ୍ ଯେମିତିକି ଦେଖିପାରୁଥିବେ ଲ୍ୟାଣ୍ଡସ୍କେପ, ହୋଟେଲର ବାହାରେ ଲ୍ୟାଣ୍ଡସ୍କେପଟା ଯେମିତି ଭଲ ହେଇଥିବା ଦରକାର, ଅର୍ଥାତ୍ ତାର ସାଜସଜ୍ଜା, ଯେମିତିକି ଏଠି ଗ୍ରାସ ଅଛି, ଠିକ ଅଛି, ଏଠି ସବୁ ବିଭିନ୍ନ ଗଛ ପତ୍ର ଲାଗିଛି ଏବଂ ଏଠି ସବୁ ଗଛ ଲାଗିଛି, ଫ୍ରଣ୍ଟରେ ଗୋଟେ ଛୋଟ ହ୍ରଦ ଅଛି ବା ପୋଖରୀ ଅଛି। ତ ତେଣୁ ତାର ଲ୍ୟାଣ୍ଡସ୍କେପଟା ସୁନ୍ଦର ଥିବା ଦରକାର, ତେବେ ଯାଇକି ତାକୁ ଫୋର ଷ୍ଟାର ହୋଟେଲର ମାନ୍ୟତା ଦିଆଯିବ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ। ଦେନ୍ ଆଉ କଣ କଣ ଥାଏ ଦେଖିବା। ହୋଟେଲର ବାହାରର ଲ୍ୟାଣ୍ଡସ୍କେପ ବା ସୌନ୍ଦର୍ଯ୍ୟ ଯେମିତିକି ବହୁତ ସୁନ୍ଦର ଥାଏ, ତେବେ ଯାଇକି ତାକୁ ଫୋର ଷ୍ଟାର ହୋଟେଲର ମାନ୍ୟତା ମିଳିବ। ସେହିପରି ଭାବରେ ଫାଇଭ ଷ୍ଟାର ହୋଟେଲରେ ଏଇ ସବୁ ନିଶ୍ଚିତ ଭାବରେ ଥିବ, ତା ଛଡା ଆଉ କିଛି ସର୍ଭିସେସ୍ ଅଧିକା ଥାଏ, ତେଣୁ ତାକୁ ଫାଇଭ ଷ୍ଟାରର ମର୍ଯ୍ୟାଦା ବା ମାନ ଦିଆଯାଏ, ମାନ୍ୟତା ଦିଆଯାଇଥାଏ। ସେଇଟା ଦେଖିବା ବର୍ତ୍ତମାନ। ତେଣୁ ଫାଇଭ ଷ୍ଟାର ହୋଟେଲରେ ବି ଯୋଉ ସର୍ଭିସ ଗୁଡ଼ିକ ମୁଁ ଏବେ କହିଲି, ସେଗୁଡ଼ିକ ନିଶ୍ଚିତ ଭାବରେ ଥାଏ, ଆଉ କିଛି ସର୍ଭିସ ସେଠି ଅଧିକା ଥାଏ, ସେଇଥିପାଇଁ ତାକୁ ଫାଇଭ ଷ୍ଟାର ହୋଟେଲର ମାନ୍ୟତା ମିଳିଥାଏ। ଦେଖିବା ତାହେଲେ ଫାଇଭ ଷ୍ଟାର ହୋଟେଲରେ କଣ କଣ ଏକ୍ସଟ୍ରା ଫେସିଲିଟିଜ ଅଛି ଗେଷ୍ଟ ମାନଙ୍କ ପାଇଁ। ତ ଫାଇଭ ଷ୍ଟାର ହୋଟେଲରେ ଆଉ କଣ କଣ ଥାଏ ଦେଖିବା ତାହେଲେ। These five star hotels also offer gourmet food by famous chefs. Famous, ବିଖ୍ୟାତ, ଯେଉଁମାନେ ବହୁତ ସୁନ୍ଦର ସେଫ୍ ଥାନ୍ତି ବା ଯେଉଁମାନେ ରାନ୍ଧନ୍ତି, ସେଇ ସେଫ୍ ମାନଙ୍କ ଦ୍ୱାରା ଗମେ ଫୁଡ ତିଆରି ହୁଏ। ଗମେ ମିନ୍ସ ସେଠି ଯେମିତିକି ଗରମେଣ୍ଟ ଲେଖା ହେଇଛି ଦେଖିପାରୁଥିବେ, କିନ୍ତୁ ତାକୁ ପଢାଯାଏ ଗମେ। ଅର୍ଥାତ୍ ଯୋଉ ଫୁଡ ଗୁଡ଼ିକରେ ହାଇ କ୍ୱାଲିଟି ମେଣ୍ଟେନ କରାଯାଏ ଏବଂ ସେଇ ଯୋଉ ଯୋଉ ସାମଗ୍ରୀ ଦ୍ୱାରା ତିଆରି ହୁଏ, ସେଗୁଡ଼ିକ ମଧ୍ୟ ବହୁତ ଏକ୍ସପେନ୍ସିଭ ଥାଏ। ସେଥିପାଇଁ ତାକୁ ଅଳ୍ପ ଅଳ୍ପ ଦିଆଯାଏ, ବେଶୀ ବେଶୀ ସେଥିରେ ମିଳେନି। ଯେମିତିକି ମୁଁ ଏଠି ଗୋଟେ ଇମେଜ ଦେଇଛି ଗମେ ଫୁଡ ଉପରେ, ଦେଖିପାରୁଥିବେ, ଏଟା ବହୁତ ଏକ୍ସପେନ୍ସିଭ। ଏଠି ଯୋଉ ଯୋଉ ଆଇଟମ ଗୁଡ଼ିକ ମିଳୁଛି ନା, ଯୋଉ ଯୋଉ ଆଇଟମ ଗୁଡ଼ିକ ଏଠି ଦିଆଯାଇଛି, ସେଇ ଆଇଟମ ଗୁଡ଼ିକ ସାଧାରଣତଃ ସବୁ ଜାଗାରେ ମିଳେନି। ତାକୁ ବାହାରୁ ଇମ୍ପୋର୍ଟ କରାଯାଏ ଏବଂ ସେଇ ଫୁଡଟି ତିଆରି କରାଯାଇଥାଏ। ତେଣୁ ତାକୁ ବହୁତ ଏକ୍ସପେନ୍ସିଭ ହେଇଥାଏ, ସେଇଥିପାଇଁ ଅଳ୍ପ ଅଳ୍ପ ଦିଆଯାଏ। ତ ସେଇଟା ମିଳେ ଫାଇଭ ଷ୍ଟାର ହୋଟେଲରେ। ଯେମିତିକି ଏଠି କିଛି ମୁଁ ଏକ୍ଜାମ୍ପଲ ଦେଇଛି: tomato consomme and smoked ricotta tortelli, quail legs with tamarind glaze and fig chutney, sarson ki gilawat with corn and cheese toasties, sesame and coriander crusted basa. ଏଇସବୁ ଯୋଉ ଫୁଡ ଆମେ ସାଧାରଣତଃ ନାମ ଗୁଡ଼ିକ ଶୁଣି ବି ନଥିବା, ଏଇସବୁ ଫୁଡ ଗୁଡ଼ିକ ବିଶେଷ ସେଫ୍ ମାନଙ୍କ ଦ୍ୱାରା ତିଆରି ହେଇଥାଏ ଏବଂ ସେଗୁଡ଼ିକ ବହୁତ ଏକ୍ସପେନ୍ସିଭ, ସେଗୁଡ଼ିକ ମିଳେ। ତା ଛଡା elegant ambience throughout the room, ଠିକ ଅଛି, ଏବଂ ଚାରିଆଡେ ଆପଣଙ୍କୁ ରୁଚିପୂର୍ଣ୍ଣ ସୁରୁଚିପୂର୍ଣ୍ଣ ସାଜସଜ୍ଜା ଦେଖିବା ପାଇଁ ମିଳିବ ହୋଟେଲ ସାରା। ରୁମ୍ ଭିତରେ ପବ୍ଲିକ ସ୍ପେସ୍ ବି ଥିବ, ବହୁତ ସ୍ପେସାସ୍ ଥାଏ। ରୁମ୍ ଫ୍ରଣ୍ଟରେ ବି ବହୁତ ସ୍ପେସ୍ ଥିବ, ଆଉଟର ଗ୍ରାଉଣ୍ଡସ୍ ବି ବହୁତ ସ୍ପେସାସ୍ ଥିବ। ଡେଜିଗ୍ନେଟେଡ କନସାର୍ଜ ସର୍ଭିସ ଏଠି ମିଳିବ, ଅର୍ଥାତ୍ ପର୍ଟିକୁଲାର ପର୍ସନ ପାଇଁ ବା ପର୍ଟିକୁଲାର ରୁମ୍ ପାଇଁ ଗୋଟେ ଗୋଟେ କନସାର୍ଜ ସର୍ଭିସ ସ୍ପେସିଆଲ ହେଇକି ରହିଥିବେ। ସେମାନେ ବାହାର କାମ ଗୁଡ଼ିକ କରିଦେବେ। ସେଇ ସର୍ଭିସଟା ଫାଇଭ ଷ୍ଟାର ହୋଟେଲ ଗୁଡ଼ିକରେ ଦିଆଯାଇଥାଏ। ଯେଟାକି କନସାର୍ଜ ସର୍ଭିସ ବିଷୟରେ ମୁଁ ଟିକେ ଆଗରୁ କହିଛି। ସେଇ ସର୍ଭିସଟା ଡେଜିଗ୍ନେଟେଡ ହେଇକି ଥିବ, ଅର୍ଥାତ୍ ଗୋଟେ ଲୋକ ପର୍ଟିକୁଲାରଲି ଗୋଟେ ରୁମ୍ ପାଇଁ ବା ଗୋଟେ ପର୍ସନ ପାଇଁ ଡେଜିଗ୍ନେଟେଡ ରହିବ। ଦେନ୍ ଆଉ କଣ କଣ ଥାଏ ଦେଖିବା। ତ 24 hour room service, ଅର୍ଥାତ୍ ଯେତେବେଳେ ଗେଷ୍ଟ ଚାହିଁବେ ସେତେବେଳେ ଲୋକ ଆସିକି ରୁମରେ ପହଞ୍ଚିବେ। ବାଟଲାର ମାନେ, ତାଙ୍କୁ ବାଟଲାର କୁହାଯାଏ, ଯିଏକି ଅନପ୍ୟାକେଜ କରନ୍ତି ଲାଗେଜକୁ ବା ଆଇରନ୍ କରିଦିଅନ୍ତି ସାର୍ଟ ପ୍ୟାଣ୍ଟକୁ ବା ସୁଜକୁ ପଲିସ କରିକି ଆଣିଦିଅନ୍ତି ଏବଂ ସେମାନେ ରୁମ୍ ଭିତରେ ସର୍ଭିସ କରନ୍ତି, ତାଙ୍କୁ କୁହାଯାଏ ବାଟଲାର। ଏବଂ ବାଟଲାର ସର୍ଭିସ ଯେମିତି ଭିତରେ, ସେମିତି କନସାର୍ଜ ସର୍ଭିସ ହୋଟେଲ ବାହାର କାମ କରନ୍ତି ଗେଷ୍ଟ ପାଇଁ। ଠିକ ଅଛି? ସେମାନେ 24 ଘଣ୍ଟା ଆପଣଙ୍କ ପାଖରେ ଆଟେଣ୍ଡାଣ୍ଟ ହେଇକି ରହିଥିବେ, ଯେତେବେଳେ ଡାକିଲେ ପହଞ୍ଚିବେ। ଦେନ୍ ବିଜନେସ୍ ସେଣ୍ଟର୍ସ ଅଛି, ମିଟିଂ ଫେସିଲିଟିଜ ଫାଇଭ ଷ୍ଟାର ହୋଟେଲରେ ଥାଏ। ଯେତେ ବଡ ମିଟିଂ ହଉ, ସେଠି ଇଭେଣ୍ଟ ମ୍ୟାନେଜମେଣ୍ଟ କରିହେବ। ମଲ୍ଟିପୁଲ ପୁଲ୍ସ, ସୁଇମିଂ ପୁଲ ସେମିତି ଗୋଟେ ନଥାଏ, ବହୁତ ଗୁଡ଼ିକ ପୁଲ୍ସ ଥିବ। ସେହିପରି staffs to guest ratio in five star hotels usually high। ଯେମିତିକି ଗୋଟେ ଷ୍ଟାଫ, ମୁଁ କହିଲି ଏବେ, ସପୋଜ ପାଞ୍ଚଟା ଗେଷ୍ଟ ଅଛନ୍ତି ଏବଂ ତାଙ୍କ ପାଇଁ ଗୋଟେ ରୁମ୍ ବୟ ଅଛି। ଆଉ ଫାଇଭ ଷ୍ଟାର ହୋଟେଲରେ କିନ୍ତୁ ଦୁଇଟା ରୁମ୍ ପାଇଁ ଗୋଟେ ବୟ ଥାଇପାରେ ବା ଗୋଟେ ପାଇଁ ଗୋଟେ ବି ଥାଇପାରେ। ତେଣୁ ଯୋଉ ଷ୍ଟାଫ ଏବଂ ଗେଷ୍ଟ ରେସିଓଟା ବହୁତ ବେଶୀ ଥାଏ ଫାଇଭ ଷ୍ଟାର ହୋଟେଲରେ। ତ ଆଉ ଗୋଟେ ଜିନିଷ ଆମେ ଏଠି ଜାଣିବା ପାଇଁ ପାଇବା ଯେ ଫାଇଭ ଷ୍ଟାର ହୋଟେଲ ଗୁଡ଼ିକରେ ସାଧାରଣତଃ ଗେଷ୍ଟ ମାନଙ୍କୁ ଷ୍ଟାଫ ମାନେ ନାମ ଧରିକି ଡାକନ୍ତି। ସାର୍ କିମ୍ବା ଆଉ କିଛି ନ ଡାକି ତାଙ୍କୁ ନାମ ଧରିକି ଡାକାଯାଏ। ଏଇଟା ହଉଛି ତାଙ୍କର ଟ୍ରେଡିସନ ବା କଷ୍ଟମ। ଠିକ ଅଛି? ତାପରେ ଆଉ କଣ କଣ ଫେସିଲିଟି ଅଛି କି ଦେଖିବା। ତ ଏଠି ମୁଁ କିଛି ଗୋଟେ ଇମେଜ ଦେଇଛି ଫାଇଭ ଷ୍ଟାର ହୋଟେଲର, ଦେଖିପାରୁଥିବେ। ଏଇଟା ହଉଛି ତାଜ ହୋଟେଲ ବମ୍ବେର, ଏଇଟା ଫାଇଭ ଷ୍ଟାର ହୋଟେଲ। ଏବଂ ଏଠି ହଉଛି ଆଇଟିସି ର ଏଇଟା ଗୋଟେ ହୋଟେଲ, ଇଣ୍ଡିଆନ ଟୋବାକୋ କମ୍ପାନୀ ବା ତାକୁ ବରକ୍ସ welcome ଗ୍ରୁପର ହୋଟେଲ ବୋଲି ବି କୁହାଯାଉଥିଲା ଆଗରୁ, ଏବେ ଆଇଟିସି ହୋଟେଲ ଏଇଟା। ଆଉ ଏଇଟା ହଉଛି ଆପଣମାନଙ୍କୁ ଜଣାଥିବ ସେଭେନ ଷ୍ଟାର ହୋଟେଲ ଦୁବାଇର, ସେଭେନ ଷ୍ଟାର। ତ ଏଇଠୁ ଦେଖିଲେ ଗୋଟେ ଜିନିଷ ଜାଣି ହଉଛି ବା ଏଇଟା ଇମ୍ପୋର୍ଟାଣ୍ଟ ଯେ ତାର ଲୋକେସନ କଣ। ପ୍ରାଇମ ଲୋକେସନରେ ଥିବା ଦରକାର ହୋଟେଲଟା, ନହେଲେ ସେ ଫାଇଭ ଷ୍ଟାର ର ମାନ୍ୟତା ପାଇବ ନାହିଁ। ପ୍ରାଇମ ଲୋକେସନ ମାନେ ଯେମିତିକି ବିଚ୍ ପାଖରେ ଥିବ ବା ମେଜର ପ୍ଲେସରେ ଥିବ ଯୋଉଠି ସିଟିର। ଠିକ ଅଛି? ଗାଁ ଗହଳିରେ ଥିଲେ ହବନି, ମେଜର ସିଟି ଏରିଆରେ ଥିବ, ଯୋଉଠିକି ସବୁ ପ୍ରକାରର ଫେସିଲିଟିଜ ଆଭେଲେବୁଲ ଥିବ, ତେବେ ଯାଇକି ତାକୁ ଫାଇଭ ଷ୍ଟାର ହୋଟେଲର ମାନ୍ୟତା ମିଳିବ। ଠିକ ଅଛି? ଏଇଟା ଥିଲା ଆଜି ଜଣେଇବାର ପିଲାମାନଙ୍କୁ। ବହୁତ ପିଲାଙ୍କ ମନରେ କନଫ୍ୟୁଜନ ଥାଏ ବା ଅଛି ବି ଏବେ ବି, ସେମାନେ ହୁଏତ ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ଫୋର ଷ୍ଟାର ଏବଂ ଫାଇଭ ଷ୍ଟାର ହୋଟେଲ ଭିତରେ ଡିଫରେନ୍ସ କଣ। ତ ଏମିତି ବହୁତ ଜିନିଷ ଅଛି ଆମମାନଙ୍କର ଜାଣିବା ଦରକାର। କିନ୍ତୁ ଏଇଟା ବି ମୁଁ ବହୁତ ଦିନରୁ ଭାବିଥିଲି ଭିଡିଓ ଦେବା ପାଇଁ, କିନ୍ତୁ ସେମିତି ସୁଯୋଗ ଆସିନଥିଲା। କିନ୍ତୁ ଆଜି ସୁଯୋଗ ଆସିଥିଲା। ଏଇ ଯୋଉ ଟି20 ୱାର୍ଲଡ କପ୍ ମାଧ୍ୟମରେ ଯେତେବେଳେ ହୋଟେଲକୁ ନେଇ ଅସନ୍ତୋଷ ପ୍ରକାଶ ପାଇଲା, ସେତେବେଳେ ମତେ ଲାଗିଲା ଯେ ନିଶ୍ଚିତ ଭାବରେ ଦେବା ଦରକାର। ସେଥିପାଇଁ ଫୋର ଷ୍ଟାର ଏବଂ ଫାଇଭ ଷ୍ଟାର ହୋଟେଲର ଡିଫରେନ୍ସ କଣ, ତା ଉପରେ ଭିଡିଓଟି ବନେଇବା ପାଇଁ ଇଚ୍ଛା ମୁଁ ପ୍ରକାଶ କଲି। ତ ଯାହା ବି ହଉ, ତାହେଲେ ଆମେ ଜାଣିଲୁ କିଛି ଜିନିଷ ଯେ ସାଧାରଣତଃ ହୋଟେଲ ଗୁଡ଼ିକ ଯୋଉଗୁଡ଼ିକ ପ୍ରାଇମ ଲୋକେସନରେ ଥାଏ ବା ସ୍ପେସିଆଲ ଲୋକେସନରେ ଥାଏ, ଯେମିତିକି ସମୁଦ୍ର ଭିତରେ ହଉ, ବିଚ୍ କଡ଼ରେ ହଉ କିମ୍ବା ସିଟିର ପ୍ରାଇମ ଲୋକେସନରେ ହଉ, ସେଗୁଡ଼ିକ ଅବସ୍ଥିତି ସେହିପରି ଭାବରେ ସେହିପରି ସ୍ଥାନରେ ଥିଲେ ହିଁ ତାଙ୍କୁ ଫାଇଭ ଷ୍ଟାର ହୋଟେଲର ମାନ୍ୟତା ମିଳିଥାଏ। ତା ଛଡା ଆମେ ଶିଖିଲେ ଭାଲେଟ ସର୍ଭିସ କଣ, କନସାର୍ଜ ସର୍ଭିସ କଣ, ବାଟଲାର ସର୍ଭିସ କଣ। ଏଇ ସର୍ଭିସ ଗୁଡ଼ିକ ବି ଆମକୁ ଆଜି ନୂଆ କରି ଶୁଣିବା ପାଇଁ ମିଳିଲା। ସାଧାରଣତଃ four star, five star hotel ନହେଲେ ଏଇ ସର୍ଭିସ ଗୁଡ଼ିକ କାନରେ ବାଜେନି। ତ ଏଇଗୁଡ଼ିକ ଥିଲା କିଛି ଜିନିଷ ଆଜି ଜଣେଇବା ପାଇଁ। So this was all that I have for today's video. Be a careerist and always be inside the culture of success. Thank you for watching.